ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ପକ୍ଷୀ। ମୁଁ ଆସି ପହଞ୍ଚିଛି ଆମ ଯେଉଁ କୁନି କୁନି ଭାଇମାନେ ସବୁ, ଆଉ ବି ଟିକେ ମୋଠୁ ଟିକେ ବଡ଼ ବି ଜଣ ଅଛନ୍ତି। ତ ଆମେ ସମସ୍ତେ ମିଶିକିରି ସବୁ ଗୋଟେ ଭୋଜି କରୁଛୁ। ସେଥିପାଇଁ ଇନଭାଇଟ୍ ହେଇଛି ମୋତେ। ସେଥିପାଇଁ ବହୁତ କହିବାକୁ ଗଲେ ପୁରୁଖା ଲୋକ ଯେଉଁମାନେ କିଛି ଏଜେଡ଼ ଲୋକ ଅଛନ୍ତି, ତାଙ୍କୁ ବି ଇନଭାଇଟ୍ କରାହେଇଛି। ଆଉ ଆମର ଯେଉଁ ଆମର ଆଇଟମ୍ ହେଉଛି କ'ଣ? ଭାତ ହେବ, ମାଛ ଘାଣ୍ଟ ହେବ, ଉଷୁନା ଭାତ, ପିଓର ଉଷୁନା ଭାତ ଘାଣ୍ଟ, ତାପରେ ଚୁଙ୍ଗୁଡ଼ିଟା ସେ ଘାଣ୍ଟରେ ପଡ଼ିବ। ସେଥିପାଇଁ ଆମେ ଯେଉଁ ପି ଭାଇ ଆମର ଅଛନ୍ତି। ପି ଭାଇ, କ'ଣ ଚାଲିଛି କୁହ?
ଚୁଙ୍ଗୁଡ଼ି ବଛା ବହୁତ କଷ୍ଟ।
ବହୁତ କଷ୍ଟ।
ବହୁତ କଷ୍ଟ। ଆଙ୍ଗୁଠି ହାତରେ ସବୁ ପଶିଗଲାଣି। ଫିର୍ ବି ମୋତେ ବହୁତ ଏନ୍ଜୟ ଲାଗୁଛି, କାହିଁକିନା ଗାଁ ଭାଇ ମାନେ ସବୁ ରୋଷେଇ କରନ୍ତି। ବହୁତ ଏନ୍ଜୟ ମୋତେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ।
କଷ୍ଟ ବହୁତ ଦୂର ହେଇଯାଉଛି।
ଯାହା ହଉ, କ'ଣ କରିବା, ପି ଭାଇକି ଲାଗି ପଡୁଛନ୍ତି। ଯିଏ ଯାହାକୁ କହୁଛନ୍ତି କାମ କରିବା, କେହି କରୁନାହାନ୍ତି।
ଇଏ ହେଉଛି ଆମର ଦେଶୀ ଚୁଙ୍ଗୁଡ଼ି, ନଈ ଚୁଙ୍ଗୁଡ଼ି।
ପୁରା ନଈ ଚୁଙ୍ଗୁଡ଼ି, ପିଓର ଚୁଙ୍ଗୁଡ଼ି, ଦେଶୀ ଚୁଙ୍ଗୁଡ଼ି, ପୁରା ମସ୍ତ ଚୁଙ୍ଗୁଡ଼ି। ଭାଇ, ତଳୁ ତଳୁ ଆଉ ଟିକେ ଉଠେଇଲ, କେମିତି ଲାଗୁଛି ଚୁଙ୍ଗୁଡ଼ିଟା?
ପୁରା ପିଓର ଚୁଙ୍ଗୁଡ଼ି, ନଈ ଚୁଙ୍ଗୁଡ଼ି, ପୁରା ନଈ ଚୁଙ୍ଗୁଡ଼ି।
କ'ଣ କରିଛି ରେ! ଆଉ ତାପରେ ଆମେ ପି ଭାଇଙ୍କର ଯୋଉ ଶୁଣିଲେ କେମିତି କ'ଣ ଚୁଙ୍ଗୁଡ଼ି ଭଜାଟା, ଯୋଉ ବଛା ବଛି କେମିତି କ'ଣ ହେଉଛି। ତାପରେ ମୁନା ଭାଇ, ମୁନା ଭାଇ ବର୍ତ୍ତମାନ ମାଛ ଛାଣୁଛନ୍ତି, ଦେଖିପାରୁଥିବେ। ପୁରା କହିବାକୁ ଗଲେ ଏଇଟା ଭାକୁର ମାଛ, ଭାକୁର ମୁଣ୍ଡଟା ଦେଖିପାରୁଥିବେ। ଏଇଟା ଭାକୁର ମୁଣ୍ଡ, ପୁରା ସୁପର ମାଛ କହିବାକୁ ଗଲେ। ପୁରା ପିସ୍ ପିସ୍ ପୁରା ଦେଖିପାରୁଥିବେ, ପୁରା ରେଡ଼ି। ମୁନା ଭାଇ, ମୁନା ଭାଇଙ୍କଠୁ ବୁଝିବା। ଆଉ ମୁନା ଭାଇ, କେମିତି କ'ଣ ଲାଗୁଛି ଟିକେ କୁହ।
ବହୁତ ଖୁସି ଲାଗୁଛି ଯେତେବେଳେ ଗାଁରେ ଗୋଟେ ଭୋଜି ହେଉଛି।
ନିଶ୍ଚିନ୍ତ ରୂପେ।
ଖୁସି ରହିବ।
ଯାହା ହଉ।
ଆଉ ଦେଶୀ ମାଛରେ ଘାଣ୍ଟଟା ହବ ଆଜି।
ଆରେ ବାহ!
10-30 ଜଣ ସାଙ୍ଗ ପାଇଁ।
30 ଜଣ ପାଇଁ ଆୟୋଜନ ହେଉଛି ତାହେଲେ, ଯା ବହୁତ ବଢ଼ିଆ। ଆଉ କ'ଣ ବର୍ତ୍ତମାନ ପ୍ରୋସେସ୍ କ'ଣ? ମାଛ ଛଣା ଚାଲିଛି?
ମାଛ ଛଣା ସରିବ, ତାପରେ ଭାତଟା ଉଷୁନା ଭାତ ହେଉଛି, ଅରୁଆ ନୁହଁ, ଉଷୁନା ଭାତ ହେଉଛି।
ପୁରା ପିଓର ଉଷୁନା, ଝାବଡ଼ା ନାହିଁ ତ? ଓକେ, ପୁରା ପିଓର ଉଷୁନା, ଘରୋଇ ଉଷୁନା। ତାପରେ ଯିବା, ଆଉ କ'ଣ କହିବାର ଅଛି କୁହନ୍ତୁ।
ସେତିକି ତ ସଇଲେ ହବ।
ଓକେ, ତାପରେ ସିଙ୍କୁ ଭାଇ ଦେଖିପାରୁଥିବେ।
ଜୟ ଜଗନ୍ନାଥ ଭାଇ।
ଆଉ କେମିତି କ'ଣ ଚାଲିଛି ତମର? କ'ଣ ଉଷୁନା ଭାତ ଦାୟିତ୍ୱ, ଦେଶୀ ଉଷୁନା?
ଉଷୁନା ଭାତ ଦାୟିତ୍ୱର କ'ଣ, ମୁଁ ହେଉଛି ଗୋଟେ ଆଙ୍କ ଭିତରେ ଟିକେ ନେକୁ ଗୁରୁଜନ ହିସାବରେ ରହୁଛି। ସେ ସେଇଥିପାଇଁ କହେ ଯେ ଭାଇ, ତମେ ଟିକେ ଉଷୁନା ଭାତଟା ଦାୟିତ୍ୱ ସହକାରେ କରିବା ଦରକାର।
ହଁ, ନିଶ୍ଚିନ୍ତ। ନିଶ୍ଚିନ୍ତ ନିଶ୍ଚିନ୍ତ।
ଉଷୁନା ଭାତଟା ଏଥିପାଇଁ ଦାୟିତ୍ୱ ହେବା ଦରକାର ଯେ ଘରୋଇ ଖାଦ୍ୟ ଟାଇପ୍ର ଆମର ଲାଗିବା ଦରକାର।
ଓକେ ଓକେ
କ'ଣ କରିବା ପାଇଁ ଲାଗିବା ଦରକାର ଯେ ଆଜିକାଲିକା ଯୁଗରେ ଯେଉଁ ପ୍ରକାର ବିଭିନ୍ନ ପ୍ରକାର ମସଲା ମସଲି ଭଲ ମନ୍ଦ ଏଗୁଡ଼ା କିଛି ନାହିଁ ଆମର।
Ready,
ଆମର ସବୁ ଘରୋଇ ମସଲା ମସଲି ବଟାବଟି, ତା ଦ୍ୱାରା ସବୁ ଯାକ ହେଉଛି ଗାଉଁଲି ଖାଦ୍ୟ। ବାହାର ବିଦେଶୀ ଖାଦ୍ୟ କିଛି ନାହିଁ ଆମର ନାହିଁ। ବଡ଼ ମାଛର ବେସର ଆଉ ଉଷୁନା ଭାତ।
ଭାତ।
ଆଉ ଆମର ସବୁ ଯାକ ସାନ ଭାଇ ଆଉ କନିଷ୍ଠ ସବୁ ଭାଇମାନେ ଏଠି ବସିକି ଆମେ ଗୋଟେ ଭୋଜି ଆଜି ବନଉଛୁ ଆଉ।
ଆଉ ପୁରା ଏନ୍ଜୟ, ଫୁଲ ଏନ୍ଜୟ ପୁରା ଆଉ।
ଆମ୍ବ ବଗିଚା। ଆଉ ନଡ଼ିଆ ଗଛର ବଗିଚାଟା ଇଏରେ ଆମେ କରୁଛୁ ଆଉ।
ନଡ଼ିଆ ଗଛ ଲାଗିଛି, ଆଙ୍କରି ନଡ଼ିଆ ଗଛ।
ଏତିକି କହିକିରି ମୁଁ ରଖୁଛି ଆଉ।
ଆଉ ତାହେଲେ ଯିବା। ତାପରେ ଆମେ ଆମର ତ ସିକୁ ଭାଇଙ୍କ କଥା ଦେଖିଲେ, ତାଙ୍କର ବଗିଚା ଇଏ ଦେଖିପାରୁଥିବେ ଆପଣ, ପୁରା ମସ୍ତ ବଗିଚାଟେ କରିଛନ୍ତି। ତା ଭିତରେ ଆମେ ସମସ୍ତେ ଗାଁ ପିଲା ସବୁ ଆସିକି ରୋଷେଇବାସ କରୁଛୁ, ପୁରା ଫୁଲ୍ ଏନ୍ଜୟ କରୁଛୁ। ଆସନ୍ତୁ ଯିବା। ଆଉ ତାକୁ ଆକୁ ସବୁ ପରିଚାଳନା କେଉଁମାନେ କରୁଛନ୍ତି, କେଉଁମାନେ ସାହାଯ୍ୟ ଆକୁ ସବୁ କରୁଛନ୍ତି? କାରଣ ଯେଉଁ ସିଙ୍କୁ ଭାଇ ଆମର ଅଛନ୍ତି ଭାତ ଦାୟିତ୍ୱରେ, ଆଉ ମୁନା ଭାଇ ଅଛନ୍ତି ମାଛ ଦାୟିତ୍ୱରେ, ଆଉ ପି ଭାଇ ଯେଉଁ କହିଲେ ଚୁଙ୍ଗୁଡ଼ି ବଛାଟା କେମିତି କ'ଣ କଲେ ସେ ବିଷୟରେ ଆମକୁ ତ ଜଣେଇଲେ। ଆସନ୍ତୁ ଯିବା, ଯେଉଁମାନେ ମାନେ ତୟାର କରୁଛନ୍ତି, ସେ ଯେଉଁ ତାଙ୍କର ଯେଉଁ ହେଲ୍ପ କରୁଛନ୍ତି, ତାଙ୍କ ପାଇଁ କେମିତି କ'ଣ ପ୍ରସ୍ତୁତ ସେ କରୁଛନ୍ତି ପଚାରିବା। ଆଉ ଭାଇ, କ'ଣ କରୁଛ କୁହ, କ'ଣ କେମିତି ଖବର? ଆମର ଏ କୁନି ଭାଇ, ନା ଟିକେ କହିଦିଅ। ସିଦ୍ଧାର୍ଥ ସାହୁ। ଆଉ କେମିତି କ'ଣ, ମାନେ କ'ଣ ପିଆଜ ଛଡ଼ିଆ ଚଢ଼ଉଛ ତମେ? ଆଉ ତମ ନାଁ କ'ଣ ଟିକେ କୁହ? ଗୁଡୁ। ଆଉ ଗୁଡୁ ଭାଇ, ତ କ'ଣ କରୁଛ ତମେ, କାମ କ'ଣ ତମର ଆଜି? ଓକେ। ଆଉ ତାପରେ ଆଉ ଯିବା ଆମର ଆଉ ଜଣେ ଭାଇଙ୍କ। ଭାଇ, କ'ଣ କୁହ, ଆଉ କ'ଣ ଖବର? ନାଁ ଟିକେ କ'ଣ କୁହ?
ମୋ ନାଁ ସିଦ୍ଧାର୍ଥ ରାଉତ।
ହଁ।
ଘର ତମ୍ପାଳ।
ହଁ, ନିଶ୍ଚିନ୍ତ। ନାଁ ଟିକେ କ'ଣ କୁହ?
କହିଲି ବା, ସିଦ୍ଧାର୍ଥ ରାଉତ।
ସିଦ୍ଧାର୍ଥ ରାଉତ। ଯାହା ହଉ, ବଢିଆ ନାଁ ପାଇଛି ପୁଅ ମୋର। ଆଉ କହିବାକୁ ଗଲେ ଆମ ପିଆଜ କଟାକଟି ଲାଗି ପଡୁଛନ୍ତି ମୋ ଭାଇ।
ଲାଇଫରେ ପ୍ରଥମ ପିଆଜ କଟା।
ଆରେ, ଲାଇଫର ପ୍ରଥମ ପିଆଜ କଟା। ଯାହା ହଉ, ବଢିଆ ଚାଲିଛି। ତାପରେ ଆମେ ମତେ ମୁଁ ତ ଆପଣମାନଙ୍କୁ ଦେଖେଇଲି ଯେ ସବୁ କେମିତି କ'ଣ ଆଇଟମ୍ ଚାଲିଛି। ତାପରେ ମେନ୍ କଥା ହେଉଛି ଆକୁ ଯେ ପରିଚାଳନା କରୁଛି ମୁନ୍ନା ଭାଇ, ଆମର ମୁନ୍ନା ଭାଇ ବହୁତ ପରିଶ୍ରମ କରୁଛନ୍ତି। ମାଛ ଦେଖିପାରୁଥିବେ, ଭଜା ହେଇକି ପୁରା ରେଡ଼ି ହେଇକି ଅଛି। ମାଛ ଦେଖିପାରୁଥିବେ, କ୍ୱାଣ୍ଟିଟି କେମିତି ଦେବ, ପୁରା ମସ୍ତ ମାଛ, ପୁରା ମସ୍ତ। କହିବାକୁ ଗଲେ ପୁରା ମସ୍ତ ମାଛ, ପୁରା ଦେଶୀ ମାଛ, ଭାକୁର ମାଛର ପୁରା ବେଷ୍ଟ ଆଇଟମ୍ ପୁରା କରୁଛନ୍ତି ମୁନ୍ନା ଭାଇ ଆମର। ମୁନ୍ନା ଭାଇ ଟିକେ ଦେଖାନ୍ତୁ। ଆରେ ବାह, ପୁରା ରେଡି ମୁନ୍ନା ଭାଇ। ଯାହା ହଉ। ଆଉ ସିଙ୍କୁ ଭାଇ ତ ଆମର ଭାତରେ ଅଛନ୍ତି, ବାସ୍, ଅନ୍ନ ଦାୟିତ୍ୱ ତ ସିଙ୍କୁ ଭାଇ ଅଛନ୍ତି। ଏପଟେ ଆମେ ମସଲା ମସଲି ଉପରେ ଯିବା, କେମିତି କ'ଣ ଚାଲିଛି ମସଲା ମସଲି। ତାପରେ ଇଏ ହେଉଛି ଡାଲି ଆମର ଆସିଛି, ଇଏ ଆମର ସୋରିଷ ତେଲ ଫ୍ରିଡମ୍ର ଆସିଛି। ତାପରେ ଏସବୁ ଯାହା ସବୁ ଆଇଟମ୍ ସାମଗ୍ରୀ ସବୁ ସେସବୁ ଆସିଛି।
ଯାହା ହଉ, ବହୁତ ଖୁସି ଲାଗିଲା, କାରଣ ଆମ ଯେଉଁ ମାନେ ସାଥୀ ଭାଇ ସମସ୍ତେ କହିବାକୁ ଗଲେ ସବୁ କୁନି ଭାଇମାନେ ଆଉ ବଡ଼ ବି ଅଛନ୍ତି, ମୋ ମିଶିକିରି ଆମେ ଗୋଟେ ରୋଷେଇବାସ ଆଜି ଆୟୋଜନ କରୁଛୁ। କାରଣ ଆମେ ସବୁ ମାନେ କିଏ କେଉଁ ଦୂରରେ ଥିଲା, କିଏ ବିଲରେ କାମ କରୁଛି, କିଏ ତ ତା କାହାର ଘର କାମ ଚାଲିଛି, ସମସ୍ତେ ଏକଜୁଟ ହେଇକି ସମସ୍ତେ ସମୟ ବାହାର କରି ଆଜି ଯେଉଁ ପ୍ରକାର ମାନେ ମନରେ ଆଗ୍ରହ ସହକାରେ ଆଜି ଯେଉଁ ରୋଷେଇର ଆୟୋଜନ କରାଯାଇଛି, ବହୁତ ଖୁସି ଲାଗୁଛି। ପୁରା ଫୁଲ୍ ଏନ୍ଜୟ ଆମେ କରୁଛୁ ସମସ୍ତେ ମିଶିକିରି, ଯେଉଁ 30-35 ଜଣ ଯେଉଁ କୁନି ଛୋଟ ବଡ଼ ଭାଇ ସମସ୍ତେ ମିଶିକିରି ସବୁ ଭାଇମାନେ 35 ଭାଇମାନେ ନିଶ୍ଚିନ୍ତ ପୁରା ବଢ଼ିଆ ଲାଗୁଛି। କାରଣ ଆମର ଯେଉଁ ପି ଭାଇ କଥା ମୁଁ ଆଲୋଚନା କରୁଥିଲି, ସେ ଭାଇ ଡ୍ରାଇଭର ଜଣେ, ମାନେ କହିବାକୁ ଗଲେ ହାଇୱା ଡ୍ରାଇଭର ସିଏ ବି ରାତି ନିଦ୍ରା ହେଇଛନ୍ତି। ସେ ତାଙ୍କୁ ଦାୟିତ୍ୱ ଦେଇ ଚୁଙ୍ଗୁଡ଼ି ବାଛିବା ପାଇଁ ସେ ବହୁତ ମାନେ ଆଡ଼େ ଘୁମାଉଛନ୍ତି, ଆଡ଼େ ଚୁଙ୍ଗୁଡ଼ି ବଛା ଚାଲିଛି, ହାତରେ ପଶି ଯାଉଛି ଚୁଙ୍ଗୁଡ଼ି ନିଶ। ଯାହା ବହୁତ କଷ୍ଟ କରୁଛନ୍ତି। ଆମ ଆଉ ତ ଯାହାକୁ ଦେଖିପାରୁଥିବେ ମଶାଇ ବଇଛି ଭାଇ ବାଡ଼ଉ ଦେଖୁଥିବେ, ଦେଖିପାରୁଥିବେ ସିଙ୍କୁ ଭାଇ ଆମର ବହୁତ ପରିଶ୍ରମ କରି ବାଡ଼େଇଲେ। ଆଉ କ'ଣ କହିବା ପି ଭାଇଙ୍କ ବିଷୟରେ? ପି ଭାଇଙ୍କ କଥା କହିଲେ ତ ମାନେ ସରୁନି କଥା, କାରଣ ସେ ଆମ ଡ୍ରାଇଭର ଭାଇ ଜଣେ, ଆଉ ହାଇୱା ଚଲେଇକି ରାତି ନିଦ୍ରା ହେଇକିରି ବର୍ତ୍ତମାନ ସେ ଯେଉଁ କାମ କରୁଛନ୍ତି, ଚୁଙ୍ଗୁଡ଼ି ବଛା ବଛି ତାଙ୍କ ହାତରେ ପଶି ଯାଉଛି। ତାପରେ ଆଉ ଯାହାକୁ କହୁଛନ୍ତି ସିଏ କହୁଛନ୍ତି ନାଇଁ ମୁଁ ବାଛିବି ନାହିଁ। ଯାହା ହଉ ପି ଭାଇ ଆଗ୍ରହ ସହକାରେ ଆମ ଚୁଙ୍ଗୁଡ଼ି ତକ ବାଛିଲେ, ଆମେ ବହୁତ ଖୁସି ଲାଗିଲା। ବହୁତ ପରିଶ୍ରମ ବି କରୁଛନ୍ତି ପି ଭାଇ ଆମର। ତାପରେ ରୋଷେଇ ଦାୟିତ୍ୱରେ ତ ମୁନା ଭାଇ ଅଛନ୍ତି, ଆଉ ସିଙ୍କୁ ତ ଆମର ଅଛି। ଯେଉଁ ଭାତ, ଯେଉଁ ଉଷୁନା, ଯେଉଁ ଦେଶୀ ଚାଉଳର ଭାତ ପୁରା ଘଣ୍ଟା ଘଣ୍ଟି ପୁରା ରେଡ଼ି ଦମଦାର କରିଦେଉ ସିଙ୍କୁ ଆମର। ଯାହା ହଉ ବଢ଼ିଆ ଲାଗୁଛି ନିଶ୍ଚିନ୍ତ, ମୋତେ ପୁରା ବୋବାଲ ଲାଗୁଛି, ପୁରା ଫୁଲ୍ ଏନ୍ଜୟ କରୁଛି। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଜମା ଭୁଲିବେନି। ରହିଲି, ନମସ୍କାର।